ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଟୁନି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ଚ୍ୟାନେଲ୍ ଟୁନି ଭିଲେଜ୍ ବ୍ଲଗ୍କେ। ଆର୍ ଏଇଟା ହଉଛେ ସକାଲର ଟାଇମ୍, 9 ବାଜିଥିଲା ଆର୍ ମୁଇଁ ରାନ୍ଧି ଦଉଛେଁ, କାଁ ଯେ କି ମା ବାପା ଭାତ ନେଇକରି ଯିବେ ଖେତ୍କେ, ତ ହେଥିର୍ କାଜେ। ଆର୍ ଏଇଟା ମୁଇଁ ସେମି ତରକାରୀ କରୁଛେଁ। ଆର୍ ମସଲା ନେ ନେଇକି ମୁଇଁ ବେସର ବାଟିଥିଲି ଆର୍ ସେନେ ନେଇକି ଧନିଆ ପତର ବି ମିଶେଇ କରି ବାଟିଥିଲି, ତ ହେଥିର୍ କାଜେ ଗ୍ରୀନ୍ କଲର୍ ଟାଇପ୍ର ଦିଶୁଥିବା ବେଲେ ଦିଶୁଥିବା କାଁଟା ଦିଶୁଛେ। ଆରୁ ଇନେ ଟମାଟର ଦୁଇଟା କାଟିଥିଲି, ହେଟା ପକେଇଦେଲି ମୁଇଁ। ଆରୁ ସେ ସେମି ରେସିପି ଗୁଟେ ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଏନ୍ତି କରି ରାନ୍ଧସନ୍ କି କେନ୍ତା ଯେ? ଏନ୍ତି କରି ରାନ୍ଧଲେ ପୁରା ବହୁତ ଟେଷ୍ଟି ଲାଗ୍ସି, ତ ଥରେ ଟ୍ରାଏ କରି ଦେଖବେ। ଆରୁ ଇନର୍ ବେଲେ ଟେଷ୍ଟି ଲାଗ୍ବାର୍ ରାଜ୍ ନା ଏଇ ତରକାରୀ ଇଣ୍ଡ ହେଲା ବେଲେ ଅଛେ। ଦେଖବ ବେଲେ କାଣା ପକେଇଲେ ଟିକେ ଅଧିକ ଟେଷ୍ଟ ବଢ଼ିଯାଇସି ସେମି ତରକାରୀର ଯେ। ତ ଏଇଟା ମୁଇଁ ଟମାଟୋ ସିଝିଲା ପରେ ବେଲେ ଟିକେ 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 ଏଇଟା ହେଇଥିଲା, ତ ଛଟପଟ ରାନ୍ଧବାର୍ ଥିଲା, ତ ସେଟାକେ ଟିକେ ଇଏ କରିଦଉଥିଲି, ଚଟୁନେ ମ୍ୟାସ୍ କରିଦଉଥିଲି। ଆର୍ ଏଇଟା ସେମି ସିଝେଇଥିଲି ମୁଇଁ, ସେମି ପକେଇଦେବି। ଆର୍ ତାପରେ ଟିକେ ସେଟାକେ ଘାଣ୍ଟା ଘୁଣ୍ଟି କରିଦେବି। ଆରୁ ଏନ୍ତି କରିନା ଇନେ ଆଉ ଗୋଟେ ଜିନିଷ ଆଡ଼୍ ହେବା, ମୁଇଁ ଦେଖେଇମି ଆପଣମାନକେ, ଟିକେ ରୁହନ୍। ସେନେ ସେଟା ଆଡ଼୍ କଲେ ନା ସେମି ତରକାରୀ ବହୁତ ଟେଷ୍ଟ ଲାଗ୍ସି। ଆରୁ ଧନିଆ ପତର୍, ହଁ, ହେଦେ କ୍ଷୀର ଆର୍ କ୍ଷୀରନେ ଯେନ୍ ସର୍ ଥିବା ସେଟା ନିକି ସେମି ତରକାରୀରେ ପକେଇଦେବେ, ବହୁତ ଟେଷ୍ଟ ଲାଗ୍ସି, ପୁରା ମସ୍ତ ଲାଗ୍ସି। ତ ଇନର୍ ସିକ୍ରେଟ୍ ଥିଲା ଏଇଟା ଏକା। ଏନ୍ତି କରି ଟିକେ ବେଲେ ରାନ୍ଧି ଦେଖବେ, ବହୁତ ଭଲ୍ ଲାଗ୍ସି। ଆର୍ ଏଇଟା ସମସ୍ତେ ଘରେ ବେଲେ ସକାଳ ବେଲିଆ ଖରା ତାପୁଥିଲେ। ଆମର୍ ରହନ୍ ବି ଟିକେ କାମ୍ କରି ଲାଗୁଥିଲା ତାର୍ ଜେଜେବାପା ସାଙ୍ଗେ। ଆଉ ହାଇ କରିଦେବେ ଲାଗା ହାଇ କରିଦଉଛେ, ମାକଡ଼ ପିଲା ପୁରା ଉଲେଇ ହେଇଯାଉଛେ ଦେଖ। ଆରୁ ବାପା ଏଇଟା ଖଟ ଗୁଧୁଥିଲେ, ସମସ୍ତେ ଖରା ତାପୁଥିଲେ ଏଇଟା। ଆରୁ ତାପରେ ଏଇଟା ଆମର୍ ହେଉଛେ ସେ ଯେନ୍ ଟମାଟୋ ଗଛ ମାନେ ରୁପିଛୁଁ ଯେ, ସେନଟା ଟମାଟୋ ଗଛ ମାନେ ବି ଟିକେ ବଡ଼ ବଡ଼ ହେଇଯାଇଥିଲା ନା। ଆର୍ ହେଇ ସାରିଲା ପରେ ମୁଇଁ ଟିକେ ଧନିଆ ପତ୍ର ପକେଇଦେବି ଆର୍ ଜଷ୍ଟ ଟିକେ ଶୁଖବାକେ ଦେବି। ଆର୍ ତାପରେ ତ ହେଇଯିବା ଆମର୍ ସେମି ତରକାରୀ। ବାସ୍, ଏମିତି କରି ଟିକେ ରାନ୍ଧି ଦେଖବେ, ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ଇଟା ହଉଛେ ମୋର୍ ମେଥି ଶାଗ୍, ଯେନ୍ଟାକି ଆଲୁ ମିଶେଇ କରି ମୁଇଁ ରାନ୍ଧିଥିଲି। ତ ଫ୍ରେଣ୍ଡସ୍, ଇଟା ହଉଛେ 2ଟା, ହଁ, 2ଟା କି 3ଟା ହେଇଥିଲା ସେତେବେଲର୍ ଟାଇମ୍। ଖାନା ପିନା ସରିଯାଇଥିଲା ନା ଆମର୍। ଆରୁ ଆଜି ଆମର୍ ଧାନ୍ ଅନା ହଉଛେ ତ ମୁନିଗୁଡ଼ାଟା। ଆମର୍ ଦୁଇଟା ଜାଗାନେ ଖେତ୍ ଅଛେ, ଯେନ୍ଟାକି ଆମର୍ ଯେନେ ରହିସୁଁ ସେନୁ 2 କିଲୋମିଟର ଦୂରେ ଗୁଟେ ଗାଁ ଅଛେ, ସେନେ ଅଛେ ଖେତ୍ ଆର୍ ମୁନିଗୁଡ଼ାନେ। ତ ଏଇଟା ମୁନିଗୁଡ଼ାଟା ମଡ଼ା ହେଇ ସାରିଲା ନା, ତ ସେନଟା ଆସୁଛେ। ତ ଏଇଟା ମୁଇଁ ସଫାସୁତୁରା ଟିକେ କରିଦେଉଛେଁ, କାଁଜେ କି ଇନେ ଆନଲେ ରଖବେ। ରହନ ଡାଡି ଆର୍ ମୋର୍ ଦିଅର୍ କରି ଧାନ୍ ଆନି ଯାଇଛନ୍, ସେମାନେ ଆନଲେ ତା ପଛେ ରଖା ହେବା ଇନେ। ଆଉ ଆପଣମାନେ ଦେଖିଥିବେ ତ ମୁଇଁ ଥମ୍ବନେଲ୍ ଲଗେଇଥିଲି ଗାଁ ଗହଲି ଟ୍ୟାଲେଣ୍ଟ ବୋଲିକରି। ତ ଇନେ ମୋର୍ ଦିଅରର୍ ତାଙ୍କର୍ ସାଙ୍ଗ ହେଲା, ମୋର୍ ଦିଅରର୍ ସାଙ୍ଗ ସେମାନେ। ତ ମୋର୍ ଦିଅରର୍ ସାଙ୍ଗ ବେଲେ ତ ସେମାନେ ବି ମୋର୍ ଦିଅର୍ ହେଲେ। ତ ସେ ମୋର୍ ଦିଅରର୍ କମେଡ଼ି ବେଲେ କମେଡ଼ି ଜାନସନ୍, ଆଉ ବେଲେ ଡ୍ରଇଂ ଜାନସନ୍, ଡାନ୍ସ ଜାନସନ୍, ସବୁ ପ୍ରକାର କଳା ତାଙ୍କର୍ ଭିତରେ ଅଛେ। ତ ଆଜି ସେମାନେ ମିମିକ୍ରି କରି କରି ଶୁଣାବେ। ତ କେନ୍ତି ଲାଗ୍ବା ଯେ ପ୍ଲିଜ୍ କମେଣ୍ଟ କରି କରି କହେବେ, ଆର୍ ଭଲ୍ ଲାଗିଥିବେ ହେଲେ ଭିଡ଼ିଓକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆରୁ ଦେଖି ସାରିଲା ପରେ ନିଶିକି ଜାଣବେ, ଭିଡ଼ିଓର ଏଣ୍ଡରେ ଅଛି ସେଟା। ତ ଆପଣମାନେ ଭିଡ଼ିଓକେ ପ୍ଲିଜ୍ କଣ୍ଟିନ୍ୟୁ କରନ୍ ଆଉ ଦେଖବେ ତାଙ୍କର୍ ଭିଡ଼ିଓ। ଆର୍ ଏଇଟା ଧାନ ଧୁନି ଆନି ସାରିଲାକେ ମୁଇଁ ପୂଜା ଟିକେ କରିଦେଇଥିଲି, ହେନ୍ତି ନର୍ମାଲି ପୂଜା କରି କରି ତ ପଠେଇଥିଲେ। ଆରୁ ଏଇଟା ସୁଶାନ୍ତ ଆରୁ ରହନ ଡାଡି କରି ଧାନ ରଖି ଦଉଛନ୍। ତ
ଛୋଟ ଛୋଟ ଛୁଆମାନେ ଯେଉଁ ଭିଡ଼ିଓ ମାନେ ଦେଖୁଛନ୍ତି, କାର୍ଟୁନ ଭିଡ଼ିଓ, ପିଲାମାନେ ବହୁତ ଏନ୍ଜୟମେଣ୍ଟ କରୁଛନ୍ତି। ଆଣ୍ଡ ଯେମିତିକି Oggy and the Cockroaches, Mickey Mouse, Motu Patlu, ଯେତେ ସବୁ ଆର୍ଟିଷ୍ଟ ଭଏସ୍ ନକଲ ଯାହା ଭିତରେ କରନ୍ତି, ତା ଭିତରେ ମୁଁ ବି ଟିକେ ଟିକେ କିଛି କିଛି ଅଛି। ସେଇଟା ମୁଁ ମୋ
ସେଟା ତ ଜାଣିଛୁ ଆମେ।
ସେୟାର କରିବାକୁ ଚାହେଁ। ଯେମିତିକି Oggy and the Cockroaches, Jack and, sorry, ନା ଭୁଲି ଯାଇଛି।
ହଉ, ଚାଲ।
Let's start, begin.
Start.
हे भैया, अरे इन बिल्लों ने मुझे जान से मारने की धमकी दी। ओए मेरे भाई, तुझको मैं कुछ नहीं होने दूंगा, ओए फाड़ के रख दूंगा, जैसा कि आ गया। और उसके बाद जो मोटू पतलू का सेम जैक की तरह है, बॉक्सर है उनके नाम, वो भी सनी देओल से थोड़े छोटे हैं, चाइल्ड वॉइस का। फिर उनका नकल रहती है, जब भी जॉन आता है, बॉक्सर से टकरा जाता है, तो वो उस वक्त क्या होता है, "मम्मी, पापा, मुझे रोको, ये बॉक्सर मुझे क्यों दौड़ा दौड़ा के भगा भगा के मार रहा है?" बॉक्सर बोलेगा, "ओए जॉन, तुझको तो मैं नहीं छोड़ूंगा, ओए उठा के पटक दूंगा मेरे 2.5 किलो के हाथ से, तुझको तो मैं बिल्कुल नहीं छोड़ूंगा। बॉक्सर जी, बॉक्सर जी, मुझे माफ करो, मुझे छोड़ दो।" और उसके बाद वही एक्ट से लेके कुछ मिर्ची वाली बात होगा, वो है नाना पाटेकर साहब जी। वो उनके लिए उनका मन में प्यार नहीं है, गुस्सा है। कभी भी वो कभी प्यार नहीं कर सकते, क्योंकि उनका मुंह में जो जलता हुआ कोयला है। जब भी बोलते हैं, "भाग जा यहाँ से, भाग जा, जला के भस्म कर दूंगा। ए कलम वाली बाई, रख दे फोन, रख दे। हाँ, कौन है तू, तेरा नाम क्या है, तेरा पहचान क्या है? हाँ, भगवान ने हाथ दिया, लेकिन उससे मांगो, उससे मांगो, हाथ फैलाने की। ए कलम वाली बाई। और उस टाइम में ये और सनी देओल झगड़ा होंगे तो क्या होगा?
क्या होगा?
ए, कौन है तू, तेरा नाम क्या है? भाई, मैं तो आया हूँ यहाँ पे सीधा साधा पढ़ाई करने के लिए। और तू पढ़ाई मत कर, बिल्कुल नहीं छोड़ूंगा। पैसा हजम हो जाएगा लेकिन फीस बिल्कुल मत दूंगा। तू मत दे, मेरा बाप देगा। बुलाऊं मेरे बाप को?
ଧୂଆଁ ହେଇଗଲା। ଧୂଆଁ।
कौन है मेरे बेटे को मार रहा है? कुत्ते कमीने!
ସବୁ ଲୋକ ଧାଇଁ ଆଇବେ ହୋ।
पापा, यही मुझे मारा था। ओए भगवान, बंद करो ओए। उसके बाद आ जाते हैं अमिताभ बच्चन भी तो, अरे देखिए भाई साहब, हाय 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 हाय, बच्चे लोगों को ऐसा सताना अच्छा नहीं, देवी और सज्जनों। और उसके बाद हमारे मिथुन चक्रवर्ती एंट्री मार देते वहां पे, जैसा कि वो लेटरिन में हजम नहीं होता, नीचे नहीं जाता, ऐसा स्टाइल का। ओए, ओए, क्या लग रही है ना बाप, ओए, मेरा पिक्चर देखेंगे नहीं ना, ओए। और जब भी उसका नहीं उतरता है, फटाक से आ जाता है। आपको तो सबको पता है, फेमस स्टार है वो। जैसा कि वो चिल्लाता है, जैसा कि कौन सा चीज, वो चीज ये है, ए, मुझे छोड़ दो, मेरी सिमरन को तो कोई नहीं ले सकता। ओए, मुंह बंद कर ओए, ज्यादा बकबक की ना, यहीं पे गुलगुला खिला दूंगा।
गुलगुला खिला दूंगा।
बस, thank you. और एक बात, लास्ट में।
ଓଡ଼ିଆ।
ଓଡ଼ିଆ ଆକ୍ଟର।
ନାଇଁ, ଆମର ଭାଷାରଟା ଗୋଟେ କୁହ।
ରାଇମନ ପରିଡ଼ା, अभी तक मैं नया से शुरू किया है।
ଓକେ, ଓକେ।
ନ ବଲି, ନ ବଲି, ନ ବଲି। ଆରେ ତୁମେ କଣ ଜାଣିନ ଏଇ ବିଷାକ୍ତ ସାପଟା? ତାର ଏତିକି ହିଁ ବିଷ, କାଳକୂଟ ବିଷ। ନ ବଲି, ନ ବଲି, ନ ବଲି। ରଖିଦେ। Thank you.